ଭତ୍ତା ଟଙ୍କା ନଦେବାରୁ 75 ବର୍ଷୀୟା ବୃଦ୍ଧା ମାକୁ କଟୁରୀରେ ନିର୍ମମ ଭାବେ ହତ୍ୟା କଲା ପୁଅ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗାଁରେ ଘଟିଛି ଅଭାବନୀୟ ଘଟଣା। ଏହି ଗାଁର 75 ବର୍ଷୀୟା ବୃଦ୍ଧା ସାବିତ୍ରୀ ମଣ୍ଡଳ ସ୍ୱାମୀଙ୍କର ମୃତ୍ୟୁ ପରେ ଭିକ୍ଷାବୃତ୍ତି କରି ଏକୁଟିଆ ଚଳୁଥିଲେ। ତାଙ୍କର ତିନୋଟି ପୁଅ ଥିଲେ, ସମସ୍ତେ ଅଲଗା ରୁହନ୍ତି। ମାତ୍ର ବଡ଼ ପୁଅ ଅଜୟ ବୃଦ୍ଧା ମାର ଭତ୍ତା ଟଙ୍କା ନେବା ପାଇଁ ସବୁବେଳେ ମଦ୍ୟପାନ କରି ବୃଦ୍ଧା ମାକୁ ପିଟାମରା କରି ଆସୁଥିଲା। ଗତକାଲି ସନ୍ଧ୍ୟା ସମୟରେ ଅଜୟ ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଆସି ବୃଦ୍ଧା ସାବିତ୍ରୀଙ୍କୁ ଭତ୍ତା ଟଙ୍କା ଦେବା ପାଇଁ ଜିଦ୍ କରିଥିଲେ। ମାତ୍ର ବୃଦ୍ଧା ଜଣକ ଭତ୍ତା ଟଙ୍କା ଦେବାକୁ ମନା କରିବାରୁ ସେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବୃଦ୍ଧାଙ୍କର ଚିତ୍କାର ଶୁଣି ବୃଦ୍ଧାଙ୍କ ସାନ ପୁଅର ବୋହୂ ସଞ୍ଜୁରାଣୀ ପହଞ୍ଚି ହତ୍ୟାକାରୀ ଅଜୟକୁ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ସେ ଭତ୍ତା ପଇସା ମାଗିଲାକୁ ନଦେଲାକୁ ବୁଢ଼ୀକି ମାରିଛି।
ହଁ, କେତେବେଳେ ମାରିଲେ କ'ଣ କୁହନ୍ତୁ?
ମାରିଛି କେତେବେଳେ ଘଟଣାଟା କହିପାରିବିନି। ମୁଁ ସନ୍ଧ୍ୟା 5ଟାରେ ଯେତେବେଳେ ଚାହା ଦେଇତେ ଆସେ, ଦେଖିଲାକୁ ମୁହଁର କପଡ଼ା ବାନ୍ଧା ହେଇଛି, ତଣ୍ଟିର ଗାମୁଛା ଦୁଇଟା ବାନ୍ଧା ହେଇଛି। ତ ତାପରେ ସେଇଠୁ ତ ମୁଁ ଚେତା ହରିକି ଯେତେବେଳେ ପଡ଼େ, ତାପରେ ତ ଗାଁ ଲୋକମାନେ ଆସିକି ତ ଦେଖନ୍ତି ଆଉ।
ଆପଣ ଧରି
ସନ୍ଧ୍ୟା 5ରୁ 5:30 କିମ୍ବା 6 ଭିତରେ ହେବ, ଗୋଟେ ହୁରି ଶୁଭିଲା। ହୁରି ଶୁଭିଲା ପରେ ଆମେ ସାହି ପଡ଼ିଶା ଏଇ ଛତିରେ ସବୁ ବସିଥାଏ, ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ବୁଲା ହେଉଛି ସେ ଘର ଭିତରେ ତା ମାଆକୁ ଗାମୁଛା ବାନ୍ଧିଛି। ଗାମୁଛା ବାନ୍ଧି ଗଣ୍ଠି ଖୋଲିବା ଅବସ୍ଥାର ହୁରି ଶୁଭିଲା। ଆମେ ଆସିକି ପହଞ୍ଚିଲା ବେଳକୁ ବୁଲା ତାକୁ ଚିପିକି ମାରିଦେଇଛି ଆଉ।
ସେ ଯେଉଁ ବୁଲା ମଣ୍ଡଳ ଯିଏ ତା ମାଆକୁ ମାରିଛି, ତାର ଭାଇ ବୋହୂ, ତା ନାଁ ସଞ୍ଜୁ, ସେ ଡାକ ମାରିଲା, ଦୌଡ଼ି ଆସ, ଦୌଡ଼ି ଆସ, ମୋ ଶାଶୁକୁ ମାରିଦେଇଛି ମୋ ଦେଢ଼ଶୁର। ଆମେ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲା ପରେ ସେ ଯେଉଁ ଅଜୟ ମଣ୍ଡଳ, ତା ଖରାପ ନାଁ ହେଉଛି ବୁଲା, ତାର ହାତ ଦୁଇଟା ବ୍ଲଡ଼ ଏବଂ ସେ ବୁଢ଼ୀକି ଚାହିଁଲା ବେଳକୁ ତାର ସାଇଡ଼୍ରେ ବ୍ଲଡ଼ ଲାଗିଛି, ସେ ତଳେ କିଛି ବ୍ଲଡ଼ ପଡ଼ିଛି। ଆମେ ଏହା ଦେଖିଲେ। ତାରି ଭିତରେ ତାକୁ ଧରିଥିଲେ, ସେ ଲୋକ ଗ୍ୟାଦରିଂ ଯେତେବେଳେ ହେଇଗଲେ, ତାରି ଭିତରେ ସେ ଚମ୍ପଟ ମାରିକି ଦୌଡ଼ିଲା ଆଉ ତାକୁ ଆଉ କୌଣସି ପ୍ରକାର ଧରିପାରିଲେନି ଆଉ।
ଖବର ପାଇ ବସ୍ତା ଏସ୍ଡିପିଓ ଏବଂ ସିଙ୍ଗଲା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱରରୁ ଦେବାଶିଷ ସେଠୀ, ନ୍ୟୁଜ୍ 9 ଓଡ଼ିଆ।